ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଦୀପାଲି। ଦାଦନ ଶ୍ରମିକର ଦାରୁଣ ଦୁଃଖ। ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ଦାଦନର ବେଡ଼ି ମୁଣ୍ଡାକୁ କାନ୍ଧରେ ପକାଇ ଚାଲିଯାଇଥାଏ ବାହାର ରାଜ୍ୟକୁ। ହେଲେ ଅସୁରକ୍ଷିତ ଅବସ୍ଥାରେ ଚାଲିଯାଇଥାଏ ସେହି ଦାଦନର ଜୀବନ। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲାରେ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଦାଦନ ଶ୍ରମିକର ଦାରୁଣ ଦୁଃଖ। ଏପରି ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି ନୂଆପଡ଼ା ଜିଲ୍ଲା ଭେଳା ଗ୍ରାମରୁ। ନିଜର ପରିବାର ପ୍ରତିପୋଷଣ କରିବା ପାଇଁ ସ୍ତ୍ରୀ ପିଲାଙ୍କୁ ଧରି ଆନ୍ଧ୍ରରେ ଏକ ଇଟା ଭାଟିରେ କାମ କରିବାକୁ ଯାଇଥିଲେ ଉଗ୍ରେସନ ରାଣା। ହସ ଖୁସିରେ ଚଳୁଥିଲା ପରିବାର। ହେଲେ ତାଙ୍କର ପରିବାରର ସେହି ହସ ଖୁସିକୁ ଦୈବ ସହିଲାନି। ଆନ୍ଧ୍ରପ୍ରଦେଶର ଏକ ଇଟା ଭାଟିରେ କାମ କରୁଥିବା ବେଳେ ଟ୍ରାକ୍ଟର ଚଳାଉଥିବା ସମୟରେ ଟ୍ରାକ୍ଟର ଓଲଟି ପଡ଼ିଥିଲା। ଟ୍ରାକ୍ଟର ଓଲଟି ପଡ଼ିବାରୁ ଉଗ୍ରେସନ ଟ୍ରାକ୍ଟର ତଳେ ଚାପି ହୋଇଯାଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ଉଗ୍ରେସନଙ୍କର ମୃତ୍ୟୁ ଘଟିଛି। ନିଜର ପରିବାର ମୁହଁରେ ଟିକିଏ ହସ ଦେବା ପାଇଁ ବାହାର ରାଜ୍ୟକୁ ଯାଇଥିବା ଉଗ୍ରେସନ ଏବେ ଶବ ପାଲଟି ଯାଇଛନ୍ତି। ସ୍ୱାମୀକୁ ହରାଇ ଅସହାୟ ସ୍ତ୍ରୀ ସ୍ୱାମୀର ଶବକୁ ନିଜ ଭିଟା ମାଟିକୁ ଆଣିବା ପାଇଁ ପ୍ରଶାସନ ପାଖରେ ନିବେଦନ କରିଛନ୍ତି। ଜିଲ୍ଲାରେ ଏମିତି ଅନେକ ଦାଦନ ସମସ୍ୟା ଆଗରୁ ଦେଖିବାକୁ ମିଳିଛି। କେବେ ଏହି ଦାଦନ ସମସ୍ୟା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିବ, କେବେ ଏହି ଦାଦନ ଶବ ହୋଇ ଭିଟାମାଟିକୁ ଫେରିବାରେ ଅସମର୍ଥ ତ କେବେ ଦାଦନର ଶବ ଫେରିବା ଘଟଣା ଜିଲ୍ଲାର ଚର୍ଚ୍ଚାର ବିଷୟ ପାଲଟିଗଲାଣି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଦାଦନ ରୋକିବା ଦିଗରେ ଜିଲ୍ଲା ପ୍ରଶାସନ କେବେ ସଜାଗ ହେଉଛି। ନୂଆପଡ଼ାରୁ ନଟ ଆଡ଼ବଙ୍ଗଙ୍କ ରିପୋର୍ଟ, ଡୁମାଣି ଟିଭି।